ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମୋ ଝିଅ ପାଇଁ ଡଲିଆ କରିବାକୁ ଯାଉଛି, କାହିଁକିନା ସେ ଉଠିଲେ ଖାଇବ, ସେ ଶୋଇଛି। ଡଲିଆଟା ଏବେ ଭଜା ହେଇଯାଇଛି, ଏବେ ପାଣି ଦେଇଦେବି ଟିକେ। ତାପରେ ଟିକେ ଅମୁଲ ପକାଇ ଦେଉଛି। ଏବେ ମୋ ଝିଅର ଡଲିଆଟା ରେଡ଼ି ହେଇଯାଇଛି, ପୁରା ପୁରା ଫୁଲି ଯାଇଛି। ତାକୁ ଏବେ ମୁଁ ଥଣ୍ଡା କରିବାକୁ ରଖିଦେବି। ତାପରେ ସେ ଉଠିଲେ ଯାଇକି ସେ ଖାଇବ। ସେ ଏମିତିରେ ବି ଖାଇବନି, ତାର ପୁଣି ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ।
ଗୋଟେ ଚାହା ଟିକେ କମ ପିଇବା।
ଚାହା ପିଇବ?
ହୁଁ।
ହଉ, ବନେଇଦେବା ଚାହାଟା ଏଇନା। ଆଉ ଚାହା ଖାଲି ପିଇବ ନା ଆଉ ଅଫିସ୍ ଯିବା ପାଇଁ କ'ଣ ଖାଇବ କରିବି?
ଟିକେ ରୁଟି ଆଳୁ କଷା ଟିକେ କରିଦିଅ।
ରୁଟି ଆଳୁ କଷା ଖାଇବ?
ହୁଁ।
ହଉ, ଠିକ୍ ଅଛି, କରିଦେଉଛି। ମୁଁ ଏବେ ନେଇ ଆସିଲି ଆଳୁ, ଏବେ ଆଳୁ କଷା କରିବି ୟାଙ୍କ ପାଇଁ। ଦେଖନ୍ତୁ, ଆଳୁ ଗୁଡ଼ିକ କାଟିକି ସିଝେଇବାକୁ ବସେଇଦେବା। ଆଳୁ ଗୁଡ଼ିକ ସବୁ କାଟିଦେଲି, ଏବେ ତାକୁ ସିଝା ବସେଇଦେବା। ଆମେ ଏବେ ତାକୁ ସିଝା ବସେଇ ଦେଇକି ଏବେ ମସଲା ପ୍ରିପାରେସନ୍ କରିବା। ଆଳୁ କଷା ପାଇଁ ଏବେ ଏଗୁଡ଼ା ସବୁ ରେଡ଼ି କରିଦେଇଛି, ପିଆଜ, ଟମାଟୋ, ଅଦା, ରସୁଣ ଆଉ ମସଲା ଗୁଣ୍ଡ ଗୁଡ଼ା ସବୁ ଆଉ ଭୃସଙ୍ଗ ପତ୍ର। ଏବେ ଛେଚିକି ମୁଁ ଆଳୁ କଷାଟା କରିବି। ମସଲା କଷାଟା ଯେଉଁ କରିବି, ପିଆଜ ଅଦା ରସୁଣକୁ ଛେଚିବି, ମୁଁ ଗ୍ରାଇଣ୍ଡିଙ୍ଗ କରିବିନି। ଏବେ ଛେଚା ମସଲା ଟିକେ କରିବି। ମସଲା ଏବେ ସବୁ ଛେଚା ସରିଛି, ଏବେ ଆଳୁ କଷା ପାଇଁ ପ୍ରସ୍ତୁତି କରିବା। ଆମ ବାବୁଙ୍କର ଚାହାଟା ରେଡ଼ି ହେଇଗଲା। ତମ ଚାହା ଆସିଗଲା, ନିଅ।
ଚାହା ଆସିଗଲା, ଧନ୍ୟବାଦ।
ଏବେ ଆଳୁ କଷା ପାଇଁ କଢ଼ାଟା ଗରମ ହେଇଯାଇଛି, ଏବେ ତେଲ ଟିକେ ପକାଇବା। ଏବେ ତେଲଟା ଗରମ ହେଇଯାଇଛି, ଏବେ ଟିକେ ପଞ୍ଚ ଫୁଟଣ ପକାଇବା, ଅଳ୍ପ ଟିକେ ନାକୁ। ତାପରେ ଗୋଟା ମସଲାଟା ଟିକେ ପକାଇବା। ଭୃସଙ୍ଗ ପତ୍ର ପକାଇଛି, ଚୋପା ଛଡ଼େଇ ଦେବା। ଏବେ ଆଳୁ ଗୁଡ଼ିକ ସିଝି ଯାଇଛି, ଏବେ ଚୋପା ଛଡ଼େଇ ଦେବା। ଏମିତି ଗୋଟି ଗୋଟି କରି ଆଳୁ ଚୋପା ଛଡ଼େଇ ଦେବା। ଆଳୁକୁ ଟିକେ ଅଧା ଚକଟା ଟାଇପ୍ର କରିଦେବା। ଆଉ ମସଲା ବି ଆଡ଼େ କଷା ହେଉଛି, ଦେଖନ୍ତୁ। ଏମିତିରେ ବି ଲେଟ୍ ବି ମୋର ହେଇଗଲାଣି ରୋଷେଇ କରିବା ପାଇଁ। ମସଲା ଏବେ ପୁରା କଷି ହେଇଗଲାଣି ଭଲସେ, ଆଉ ରୁଟିଟା ବି ଚକଟିକି ଗୋଳା କରିଦେଇଛି, ଏବେ ବେଲିବି।
ଆଳୁ କଢ଼ାରେ ପକାଇବା। ଆଳୁଟା ଭଲ, ଯେଉଁ ମସଲାଟା ଭଲସେ କଷି ହେଇଯାଇଛି। ଏବେ ଆଳୁଟା କଷିଦେବା ଭଲସେ। ଏବେ ଆଳୁ କଷାଟା ପୁରା ହେଇଯାଇଛି। ଏବେ କାଢ଼ିଦେବା ଆଳୁ କଷାଟାକୁ। ଦେଖନ୍ତୁ ଆଳୁ କଷା, ଦେଖନ୍ତୁ ଆଳୁ କଷା। ଏବେ ତାୱାଟା ତାତିଗଲାଣି। ଏବେ ରୁଟିଟା ପକାଇବା। ଏମିତି ଗୋଟେ ଗୋଟେ ରୁଟିଟା କରିକି ସେକିକି ରଖିଦେବି। ତାଙ୍କ ପାଇଁ ରେଡ଼ି କରିଦେଇଛି ରୁଟି ଆଉ ଆଳୁ କଷା। ସେନା ଖାଇକି ଅଫିସ୍ ଯିବେ। ନିଅ ତମ ରୁଟି ଆଳୁ କଷା, ଅଫିସ୍ ପାଇଁ ରେଡ଼ି କରିଦେଲି ତମ ପାଇଁ।
Thank you.
Welcome. କେମିତି ହେଇଛି ଖାଇକି ଟିକେ କୁହ। କେମିତି ଲାଗିଲା? ଭଲ ଲାଗିଛି? ଟେଷ୍ଟି? ଠିକ୍ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।